ବିଷ୍ଣୁଙ୍କ ବିପି ବଢ଼ାଉଛନ୍ତି ବାଣୀ। ବାସୁଦେବପୁରରେ ଲେଖା ହେବ କି ନୂଆ କାହାଣୀ? 1990ରୁ 2019, ବାପାଙ୍କ ପରେ ପୁଅ। ରାଉତରାୟ ପରିବାର ଅକ୍ତିଆରରେ ରହିଛି ବାସୁଦେବପୁର। ବିଜେଡିର ଏହି ସୁରକ୍ଷିତ ଗଡ଼ରେ କିନ୍ତୁ ଏବେ ହଲଚଲ ଆରମ୍ଭ ହୋଇଛି, ଯାହା ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ବିଷ୍ଣୁଙ୍କ ବିପି ବଢ଼ାଇ ଦେଇଛି ବାଣୀ କଲ୍ୟାଣଙ୍କ ଆକ୍ଟିଭ ପଲିଟିକ୍ସ। ଆପଣ ଭାବୁଥିବେ ବାଣୀ କଲ୍ୟାଣ କିଏ? ବାଣୀ କଲ୍ୟାଣଙ୍କ ପରିଚୟ ହେଉଛି ବିଜେଡିରୁ ନିଲମ୍ବିତ ଯୁବ ନେତା। ଦୀର୍ଘଦିନ ଧରି ବାଣୀ କଲ୍ୟାଣ ବିଜେଡି ରାଜନୀତିରେ ସକ୍ରିୟ ରହିଥିଲେ। କିନ୍ତୁ ଗତ ବର୍ଷ ବାଣୀ କଲ୍ୟାଣଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବିତ କରାଯାଇଥିଲା। ବାଣୀ କଲ୍ୟାଣଙ୍କ ନିଲମ୍ବନ ବିଷ୍ଣୁବ୍ରତଙ୍କ କ୍ୟାମ୍ପକୁ ଅଧିକ ଖୁସି କରିଥିଲା ବୋଲି ଚର୍ଚ୍ଚା ହୁଏ। ନିଲମ୍ବନ ପରେ ବାଣୀ କଲ୍ୟାଣଙ୍କ ରାଜନୀତି କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ବିଷ୍ଣୁଙ୍କ କ୍ୟାମ୍ପରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବାଣୀଙ୍କୁ ଦଳର ନିଲମ୍ବନ ପରେ ଏହାର ବିପରୀତ ସ୍ଥିତି ବାସୁଦେବପୁରରେ ଦେଖିବାକୁ ମିଳିଛି। ମଇଦାନ ଛାଡ଼ି ଯିବା ପରିବର୍ତ୍ତେ ବାଣୀ କଲ୍ୟାଣ ନିଜ ପଲଟନକୁ ଧରି ନିଜସ୍ୱ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି, ଯାହା ବିଷ୍ଣୁଙ୍କ ନିଦ ହଜାଇ ଦେଇଥିବା କୁହାଯାଉଛି। ଏମିତିରେ ବାଣୀ କଲ୍ୟାଣଙ୍କୁ ନିଲମ୍ବନ ସେତେଟା ଫରକ ପକାଇ ନାହିଁ। ଏବେ ବି ନବୀନ ପଟ୍ଟନାୟକଙ୍କ ଫଟୋ ରଖି ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ବାଣୀ କଲ୍ୟାଣ। କେବଳ ଏତିକି ନୁହେଁ, ବିଜେଡିର ହେଭିୱେଟ୍ ନେତାଙ୍କ ସହ ମଧ୍ୟ ବାଣୀ କଲ୍ୟାଣକୁ ଅନେକ ସମୟରେ ଦେଖିବାକୁ ମିଳୁଛି। ଯେହେତୁ ବାଣୀ କଲ୍ୟାଣ ଦୀର୍ଘ ବର୍ଷ ହେବ ବିଜେଡି ସଂଗଠନରେ କାମ କରି ଆସୁଥିଲେ, ତେଣୁ ଦଳର ଶୀର୍ଷ ନେତୃତ୍ୱଙ୍କ ସହ ତାଙ୍କର ସମ୍ପର୍କ ବେଶ ଭଲ। ପାରିବାରିକ ରାଜନୀତି ବାହାରୁ ଆସିଥିବାରୁ ଯୁବ ନେତା ଭାବେ ବାଣୀ କଲ୍ୟାଣଙ୍କ ଗ୍ରହଣୀୟତା ମଧ୍ୟ ବାସୁଦେବପୁରରେ ଲଗାତାର ବଢ଼ି ଚାଲିଛି, ଯାହା କେବଳ ବିଷ୍ଣୁଙ୍କ ବିପି ବଢ଼ାଇନି, ବରଂ ବିଜେଡିକୁ ଦ୍ୱନ୍ଦ୍ୱରେ ପକାଇଛି। 2019ରେ ବିଷ୍ଣୁଙ୍କୁ କଡ଼ା ଟକ୍କର ଦେଇଥିଲେ କଂଗ୍ରେସ ପ୍ରାର୍ଥୀ। ଅଳ୍ପ ଭୋଟରେ ବିଷ୍ଣୁ ଜିତିଥିଲେ ସତ, କିନ୍ତୁ 2024ରେ ବିଷ୍ଣୁଙ୍କ ପାଇଁ ବିଜୟ ସହଜ ନୁହେଁ। କାରଣ 2019ରେ ବିଷ୍ଣୁଙ୍କ ପାଇଁ ମେଣ୍ଟର ସାଜିଥିଲେ ବାପା ବିଜୟଶ୍ରୀ ରାଉତରାୟ। କିନ୍ତୁ ବିଜୟଶ୍ରୀଙ୍କ ଅବର୍ତ୍ତମାନରେ ବିଷ୍ଣୁଙ୍କ ରାଜନୈତିକ କ୍ୟାରିୟର ଦୋହଲିବା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। କାରଣ ବାପା ବିଜୟଶ୍ରୀଙ୍କ ଭଳି ବିଷ୍ଣୁଙ୍କର ତୃଣମୂଳ ସ୍ତରରେ ସେତେଟା ଲୋକପ୍ରିୟତା ବା ଗ୍ରହଣୀୟତା ନଥିବା କୁହାଯାଉଛି। ଏପରିକି ବିଷ୍ଣୁଙ୍କୁ ନେଇ ସାଧାରଣରେ ଅସନ୍ତୋଷ ଚରମ ସୀମାରେ ଥିବା ଚର୍ଚ୍ଚା ହେଉଛି। ତେଣୁ 2024ରେ ବିଜେଡିର ଟିକେଟ ବଣ୍ଟନ ବେଳେ ଏ ଦିଗକୁ ଅତି ଗୁରୁତ୍ୱର ସହ ନେଇପାରନ୍ତି ଦଳର ଶୀର୍ଷ ନେତୃତ୍ୱ। ଏମିତିକି ବାଣୀ କଲ୍ୟାଣଙ୍କ ଉପରୁ ନିଲମ୍ବନ ଉଠାଇ ତାଙ୍କୁ ବିକଳ୍ପ ଚେହେରା ଭାବେ ବାସୁଦେବପୁରରୁ ସୁଯୋଗ ଦେବାକୁ ଚିନ୍ତା ମଧ୍ୟ କରିପାରନ୍ତି ଦଳର ଟପ୍ ବସ୍। ଯେହେତୁ ବାସୁଦେବପୁର ବିଜେଡିର ଗଡ଼ ରହିଆସିଛି, ତେଣୁ ଏହି ଆସନକୁ ହାତଛଡ଼ା କରିବାକୁ ଆଦୌ ଚାହିଁବନି ଦଳ। କେବଳ ଏତିକି, ବାସୁଦେବପୁରରେ ଆଉ ଜଣେ ରାଜୁ ଦାସ ସୃଷ୍ଟି କରିବା ଲକ୍ଷ୍ୟରେ ମଧ୍ୟ ନାହିଁ ଦଳ, ଯେଉଁଥିପାଇଁ ବାଣୀ କଲ୍ୟାଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କେବଳ ନିଲମ୍ବନ କରାଯାଇଛି, ବହିଷ୍କାର ନୁହେଁ। ତେଣୁ 2024 ନିର୍ବାଚନରେ ବାସୁଦେବପୁରରେ ବିଜେଡି ଟିକେଟ କାହାକୁ ଲଢ଼ିବାକୁ ସୁଯୋଗ ମିଳିବ, ତାହା ଏବେ ବି ଅସ୍ପଷ୍ଟ ରହିଛି।